ହଁ, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ, ଆପଣଙ୍କ ମାଧ୍ୟମରେ ସର୍ବସାଧାରଣଙ୍କୁ ଜଣାଇବା ପାଇଁ ଚାହେଁ, ସରକାରଙ୍କର ଯୋଜନା ଅନୁଯାୟୀ ଏ ବର୍ଷର ଜାତୀୟ ଜନଗଣନା କାର୍ଯ୍ୟ ଆରମ୍ଭ କରାଯାଇଛି। ଜାତୀୟ ଜନଗଣନାର ପ୍ରଥମ ଫେଜ୍ଟା ଆରମ୍ଭ ହେଉଛି। ଏଇ ପ୍ରଥମ ଫେଜ୍ର ଆଜି ଆମେ ଟ୍ରେନିଂ ଆରମ୍ଭ କଲୁ। ଟ୍ରେନିଂକୁ ଆମେ ତିନିଟା, ଆଜି ଦିନେ ଦୁଇଟା ବ୍ୟାଚ୍ ନେଉଛୁ। ଏମିତି ଟୋଟାଲି ଆପଣ ଗୋଟେ ମୁଁ ଫିଗର ଦେବାକୁ ଚାହେଁ, ଆମର ପାଟଣାଗଡ଼ରେ 258ଟା HLB କରାହେଇଛି, ହାଉସ୍ ଲିଷ୍ଟ ବ୍ଲକ୍ ବନାହେଇଛି। ସେଥିପାଇଁ କାମ କରିବା ପାଇଁ 245 ଜଣ ଆମର ଏନୁମେରେଟର ରଖାହେଇଛି, ଯେଉଁମାନେ କି ଆମ ଟିଚରମାନଙ୍କୁ ରଖିଛୁ। ଟିଚରମାନେ ଏଥିରେ ଏଇ କାମରେ ସହଯୋଗ କରିବେ। ଆଉ 25 ଜଣ ରଖାହେଇଛି ରିଜର୍ଭ। ତାଙ୍କ ଭିତରୁ ସେ ଟିଚରମାନଙ୍କୁ ଗାଇଡ଼ କରିବା ଲାଗି ଆମ 41 ଜଣ ରଖାହେଇଛି ସୁପରଭାଇଜର, ଆଉ 4 ଜଣ ରଖାହେଇଛି ରିଜର୍ଭ ସୁପରଭାଇଜର। ଏଇମାନେ ଏ କାମକୁ ତଦାରଖ କରିବେ ଆଉ ତାଲିମ ସରିଲା ପରେ ଫିଲ୍ଡକୁ ଯିବେ, ଗାଁ ଗାଁ ଯାଇ ଲୋକଙ୍କ ସହିତ ମିଶିବେ, ଲୋକଙ୍କର ସବିଶେଷ ତଥ୍ୟ ସରକାରଙ୍କ ନିୟମ ଅନୁସାରେ ଆଦାୟ କରିବେ, କରି ଜନଗଣନା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆଉ ଏଥିପାଇଁ ମୁଁ ଆପଣମାନଙ୍କର ମିଡ଼ିଆ ବନ୍ଧୁମାନଙ୍କ ସହଯୋଗ ଲୋଡ଼ୁଛି। ଆପଣ କେମିତି ୱାଇଡ଼ ପ୍ରସାର କରିବେ, ଲୋକଙ୍କ ସହିତ ଲୋକଙ୍କୁ ଏ ଜିନିଷ ବାର୍ତ୍ତା ପହଞ୍ଚାଇବେ।